ଟେକ୍ନୋଲୋଜିରେ ଯେଉଁ ସବୁ ବାହାରୁଛି ବିଭିନ୍ନ ପ୍ରକାର ଜିନିଷ, ସେଇଟା ଆଣି ଘରେ ରଖୁଛନ୍ତି, ଯାହାଫଳରେ ଲୋକମାନଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଦେଖନ୍ତୁ ଭିଡ଼ିଓ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଦମ୍ପତି ଜଣକ ଶୋଇଛନ୍ତି ରାତିରେ। ଶୀତ ଥଣ୍ଡା ହେଉଛି ଜୋରେ, ସେଥିପାଇଁ ରୁମ୍ ହିଟର ଲୋକମାନେ ଆଜିକାଲି ଲଗାଉଛନ୍ତି, ଲୋକଙ୍କ ଜୀବନ ମଧ୍ୟ ଯାଉଛି। ସେଇଭଳି ଆଉ ଗୋଟେ ବାହାରିଛି ଅଙ୍ଗିଠି, ଯୋଉଟା ଆମର କୋଇଲା ତଳେ ଥିବ ଆଉ ଉପରେ ଉତ୍ତାପ ଦେଉଥିବ, ମାନେ ରୁମ୍ଟାକୁ ନର୍ମାଲ ଟେମ୍ପରେଚର ଆଣିବ। ସେଇଟା ଲୋକମାନେ ଲଗାଉଛନ୍ତି। ଲୋକମାନେ ଥଣ୍ଡାରୁ ରକ୍ଷା ପାଇଁ ବି ସେଇଟା ତ ଲଗାଉଛନ୍ତି ପକ୍କା। କିନ୍ତୁ ଆଉ ଗୋଟିଏ କଥା ହେଲା, ଏଇ ଦମ୍ପତି ଜଣକ ଲଗେଇକି ଶୋଇପଡ଼ିଥିଲେ ରାତି ସାରା। ରାତିରେ ଯେତେବେଳେ ଶୋଇପଡ଼ିଥିଲେ, ରୁମ୍ ଚାରିଆଡ଼େ କବାଟ ଦେଇଥିଲେ, ଗ୍ୟାସ୍ ହେଇଯାଇଛି। ଗ୍ୟାସ୍ ହେଲା ପରେ ନିଶ୍ୱାସ ନେଇପାରିଲେନି, ତଳେ ପଡ଼ିଗଲେ ତାଙ୍କ ସ୍ୱାମୀ ଜଣକ। ଦେଖନ୍ତୁ ଭିଡ଼ିଓରେ, ତଳେ ଯେତେବେଳେ ପଡ଼ିଗଲେ, ତା ପୂର୍ବରୁ ସେ କିଛି ସମୟ ପୂର୍ବରୁ ଲୋକଙ୍କୁ ଫୋନ୍ ଲଗାଇଛନ୍ତି ତାଙ୍କ ପଡ଼ିଶା ଘରକୁ। ସାଙ୍ଗେ ସାଙ୍ଗେ ସେ ଆସିଛନ୍ତି, ଆସିକି କବାଟ ବାଡ଼ଉଛନ୍ତି। କବାଟ ଖୋଲିଲା ବେଳକୁ ସେ ତଳେ ପଡ଼ିଛନ୍ତି, ତଳେ ମୁହଁ ମାଡ଼ିକି ପଡ଼ିଛନ୍ତି, ନିଶ୍ୱାସ ନେଇପାରୁନାହାନ୍ତି। ଆଉ ଯଦି ଟିକେ ଲେଟ୍ ଥାନ୍ତା, ଦୁଇ ଜଣଙ୍କର ମଧ୍ୟ ଜୀବନ ଚାଲିଯାଇଥାନ୍ତା। ଅଣନିଶ୍ୱାସ ହେଇକି ସେ ଘରେ ସେ ପଡ଼ିଛନ୍ତି, ରୁମ୍ ସାରା ଧୂଆଁ। ଏବଂ ସିଏ ନିଜେ ତାକୁ ନେଇକି ଗଲେ। ନେଇକି ଗଲା ପରେ ମେଡ଼ିକାଲରେ ଏବେ ଆଡମିଟ୍ ଅଛନ୍ତି, ଏବେ ସୁସ୍ଥ ଅଛନ୍ତି। ତେଣୁ ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା, ଆପଣମାନେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆଜିକାଲି ଯେତେ ଦୁନିଆ ଆଧୁନିକ ହେଉଛି।